ସ୍ତ୍ରୀ ଯଦି ସବୁ କାମ ଶିଖିଗଲେ ଆଉ କ'ଣ ଦରକାର ପାର୍ଲରକୁ ମୁଁ ଯିବି? ଇତି ଲେଖା ହେଇଛି। କାହିଁକି ଆସୁନ? କ'ଣ କହିବ ୟା ଉପରେ? ପୁଅ ଗ୍ଲୋ ଦେଖିପାରୁଛ? Glow. Good morning everyone, let's welcome to my new super fresh ବ୍ଲଗ୍କୁ। So ଆଜିର ବ୍ଲଗ୍ ଟିକେ ଆପଣମାନଙ୍କୁ ଦୁଃଖ ଲାଗିପାରେ, କାହିଁକି ନା ଆଜି ବାସନ୍ତୀ ଅପା ତା ଘରକୁ ପଳେଇବେ। ସବୁବେଳେ ଆପଣ କହୁଥିଲେ କି ଯେ ବାସନ୍ତୀ ଅପା ଘର କେଉଁଠି, ବାସନ୍ତୀ ଅପା ଘର କେଉଁଠି? ବାସନ୍ତୀ ଅପା ଘର ଆମ ଗାଁଠୁ 5-6 କିଲୋମିଟର ପାଖାପାଖି ପଛକୁ ହେବ। ତ ବହୁତ ଦିନ ସେ ଆସିଲାଣି ଆଉ ତାର ଜଣେ ନାତୁଣୀ ଆସିଥିଲା ଘରକୁ, ସେ ପଳେଇବ ବୋଲି କହୁଛି। ଇଏ ଯାଇକିନା ଦେଖା କରିବାର ଅଛି, ତ ସେଥିପାଇଁ କହୁଛି କି ଯେ ମୁଁ ପଳେଇବି। ରାତିରେ କହିଥିଲି ତୁ ଯଦି ଯିବୁ ପଳେଇ ଆସିବୁ, କହିଲା ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ବାସନ୍ତୀ ଅପା ତ ଯିବ, ତା ସହିତ ଆଉ ଜଣେ ବି ଯିବେ ଭୁବନେଶ୍ୱରକୁ, ଭାଇ ଭାଉଜ। ତ ଲିଟିଲ୍ ବିଟ୍ ଟିକେ ଦୁଃଖ ଲାଗିବ, କାହିଁକିନା ସମସ୍ତେ ଥିଲେ ଆଉ ଏବେ ବାହାରି ପଳଉଛନ୍ତି, ଆଉ ଗଲାବେଳେ ଟିକେ ତ ଅବଭିୟସଲି ଦୁଃଖ ଲାଗିବ। ଆମକୁ ଦୁଃଖ ଲାଗୁଛି, ଆଉ ଆପଣମାନଙ୍କୁ କେତେ ଦୁଃଖ ଲାଗୁଥିବ ଭାବନ୍ତୁ। ସୋ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜିର ଦିନ। ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍କୁ। Let's start this vlog. ରାତି ଅନିଦ୍ରା ଯୋଗୁଁ ଟିକେ କାଲି ରାତିରେ ଟିକେ ଲେଟ୍ ନାଇଟ୍ରେ ଶୋଇଲି। ପାଟ ଦେଖିକି ନା ଆଖିଟା ଖାଲି କଟ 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 ହେଉଛି। ତୁ କ'ଣ ବାହାରି ଯିବ ବା? କାହିଁ ଗାଡ଼ି କାହିଁ? କହିଲେ ମନ ଦୁଃଖ କରୁଛୁ ନା କ'ଣ? ଆଉ ତୋ ଭଏସଟା କାହିଁକି ଏମିତି ଶୁଭୁଛି ଧୀରେ ଧୀରେ ଧୀରେ?
ଫଟୋ କ'ଣ ବାନ୍ଧିନି ତାକୁ?
ଆଉ ରହିଥା, ମୁଁ ବାନ୍ଧୁଛି। ବାନ୍ଧୁ କ'ଣ, ଗାଡ଼ି ତ ରଖିଦେବୁ, ନେଇଯିବ। ଆଉ ତାକୁ ମୁଁ କହିଥିଲି ଫଟୋ ଗୁଡ଼ା ସବୁ ଦେବି, ଯେଉଁଗୁଡ଼ାକ ଆସିଥିଲା ଆମ ବାହାଘର ମିଳିଥିଲା କିଛି ଗିଫ୍ଟ। ଦେଖନ୍ତୁ, ତାର ଗୋଟେ ସାଇଡ଼୍ ହେଇକି ରହିଥିଲା। ଠିକ୍ ଅଛି, ତ ଏଇଗୁଡ଼ାକ ଟିକେ ପୁରେଇ ଦେବା। ଆଉ ଗୋଟେ ଗଧ ଶୋଇଛି ଦେଖନ୍ତୁ, ରାତି କାଲି ଅନିଦ୍ରା। ଏଇ ଟୁଟୁ, ଉଠୁ ଉଠୁ, ଆ, ବାହାରିଲେଣି ସମସ୍ତେ, ଆ ଟୁଟୁ, ଜଲ୍ଦି ଆ, ଉଠିକା ଉଠିକା ଆ। କ'ଣ କହୁଥିଲ? ତୁ ବି ଯିବୁ? ଆଉ ସବୁ ତ ପଳେଇଗଲ, ଘରେ ରହିବ କିଏ? ଆଁ, ହଉ ତାହେଲେ ସେ ଇଏ ଛାଡ଼ିକି ଆସନ୍ତୁ, ଅପା ଛାଡ଼ିକି ଆସନ୍ତୁ, ତୁ ଯିବୁ ଆଉ ହେଲା। ହଁ, ଇଏ ହେଉଛି ଆଜ୍ଞା ମୋ ଆଈ ମା, ବୁଝିଲୁ? ତୁ ରହୁଛୁ ତ କ'ଣ ଖରାପ ଲାଗୁଛି? ଭଲ ଲାଗୁନି?
ଚାଲି ବୁଲି ପାରିଲେ।
ଆଉ ତୁ ବସୁନୁ, ତୁ ଘରକୁ ଗଲେ କ'ଣ ଚାଲି ବୁଲି ପାରିବୁ?
ଘର ଗୋଟେ ପ୍ରକାର।
ନା ନା, ତୁ ଏଇଠି ବସୁନୁ, କିଛି ଅସୁବିଧା ନାହିଁ। ତୁ ଯିବୁ ସନ୍ଧ୍ୟାବେଳକୁ, ତୋତେ ପଠା ହବ, ଏବେ ନୁହଁ। ଖାଇ ପିଇକି ଯିବୁ ହେଲା। ହଁ, ନା ନା, ସନ୍ଧ୍ୟାବେଳକୁ ତୁ ଯିବୁ।
ହଉ, ରିଟର୍ନ ନେଇକି ଛାଡ଼ି ଦେଇ ଆସିବ ସନ୍ଧ୍ୟାବେଳେ।
ବାସ୍, ଆଉ ସରିଲା କଥା। ଆଉ ରହିଥ, ତାର ଖାଲି ଟିକେ ପ୍ୟାକିଂ କରିଦିଏ ମୁଁ। ଗୁଡ୍ ମର୍ଣ୍ଣିଂ ବାପା। ହାଇ, ଇଏ କଳା ଟିପା ମାରିକି ପଣି ହେଇଛି ଲୋ, ନିଦ ଲାଗିନି ଏପର୍ଯ୍ୟନ୍ତ। ହଁ, ଇଏ ତାକୁ ନେଇକି ଯାଇ ସିଆଡ଼ୁ, ହାତ ହେଲାଣି।
ଇଏ ତ ମୋ ମେଡିସିନ ଆଉ।
ଇଏ କ'ଣ ତା ଲୁଗା? ଇଏ ଲୁଗା କ'ଣ ନୂଆ ସବୁ?
ହଁ, ସେ ଦି ଖଣ୍ଡ ଆମର ଦେଇଲେ ନା।
ଓହୋ, ଆଉ ଇଏ ସବୁ ଷ୍ଟେସନାରୀ ଜିନିଷ ନେଇଛି। ହଉ ଆ, ଚାଲ ଯିବା, ଗାଡ଼ି ଆସିଲାଣି। ବାପାକୁ ମୋର ଗୋଟେ ଆକ୍ଚୁଆଲି ଫଟୋ ତାକୁ ଦରକାର ଥିଲା ବାହାଘର, ତ ତା ପାଇଁ ମୁଁ ଏଇଟା ତାକୁ ଦଉଛି, ତା ଘରେ ଲଗେଇବ। ଆଉ ସେ ଠାକୁରଙ୍କ ଫଟୋ କିଛି ତାର, ସେ ଏତିକି ନେଇଗଲେ ତାର ଖୁସି। ଆଉ ଗୋଟେ ଅଛି ଗିଫ୍ଟ, ମୁଁ ତାକୁ ଦେଇଦେଉଛି। ଆଉ ଏ ଫଟୋ ଭଲ ଲାଗୁଛି?
ଏଇ ଫଟୋ ମୋର ତ ରହିଛି ଏଇଠି ଆଉ।
ଏଁ? ଏଇଠି ମୋ ବାହାଘର ଡେଟ୍ ପଡ଼ିଛି ହେଲା, 27/2/2026 ହେଲା। ହଏ, ଗୁଡ୍ ମର୍ଣ୍ଣିଂ। ଅପା ଖୋଜୁଛି ତମକୁ। ପଚାରିଲେ ଏ ହେ ମନ ଦୁଃଖ କରୁଛି ଦେଖୁନ, କାନ୍ଦୁଛି ବସିକି ଯିବ ବୋଲି। ତୁ କାନ୍ଦିନି, କାନ୍ଦିନି। ତୁ ଶୁଣେ, ଯାଇକି ପଳେଇ ଆସୁନୁ ନହେଲେ ଚାନ୍ଦୁ ଦେଖା କରିକି ଅପା। ଆଁ, ଦେଖୁନୁ। ଗାଡ଼ି ଆଇଲା। ଜିନିଷପତ୍ର ଆଣିକି ଲୋଡ୍ କରିଦେଲେ ଭାଇ। ମୋ ଭାଗ୍ୟରେ ପଡ଼ିଥିଲା ଏଇଟା, ମାନେ ବ୍ୟାଗ୍। ଆଉ ଏମାନେ ସବୁ ଫଟୋ ଯାହା ଥିଲା ନେଇଗଲେ। ଶାଢ଼ୀ ଗୁଡ଼ାକ ସବୁ ସେଠି ରହିଲା ବା। ହେଇଗଲା ତ। କାଲି ତୁ କେତେବେଳେ ଉଠିଲୁ? ତୁ କାଲି ଯାଇଥିଲୁ ପାଟ ଦେଖିବାକୁ? ଏଁ, କେତେବେଳେ ପଳେଇ ଆଇଲୁ? 2ଟା ବେଳେ ତ। ଏଇଥରକ ଯୋଉ ଲଙ୍ଗ ଟାଇମ୍ ରହିଗଲାନି କି? ଏଥର କେତେ ଦିନ ରହିଲୁ ପା?
ସେ ଆସିଥିଲା ଦୁର୍ଗା ପୂଜା, ଲଙ୍ଗ ଟାଇମ୍।
ସେଇଥିପାଇଁ ତାର ଟିକେ ଅଧିକା ଟିକେ ମନ ଦୁଃଖ ହଉଛି ଆଉ କ'ଣ।
ତୁ ଆସିବୁ, ଆସିବୁ ଯାଇକି। ଆଁ, ମୁଁ ଥିବି, ଗାଡ଼ି ପଠେଇଦେବି ନା କ'ଣ କହୁଛୁ? ଆଁ, ଆଉ ପଳେଇ ଆସିବ, ମନ୍ଦିର କହନି। ଚାଲ, ତମେ କୁଆଡ଼େ ଯିବ? ସେ କାଳୁ ଆସିକି ଆଗରେ ବସିଯାଇଛି। ତୁ ବି ଯାଇଥିଲି। ହଉ ଯା। ଇଏ ଜଣ ବସିଛନ୍ତି, ଦେଖିବା। ଗାଡ଼ି ଫାଡ଼ି ଠିଆ ହେଇଛି। ରହିଲି। ଆଁ, ହଁ, ବାପା ଯାଉଛନ୍ତି। ବାପା ରୂପାଲି ଦିଲି ପଳେଇ ଛାଡ଼ି ଦେଇ ପଳେଇ ଆସିବେ। ତୁ କେତେବେଳେ ଉଠିଲୁ?
ମୁଁ ଆଇ ମା ନେଇଯିବି ଛାଡ଼ିବି।
ପୁଣି?
ହଁ।
ହେ ଭଗବାନ, ଆଜି ସମସ୍ତେ ଦେଇ ଯାଉଛନ୍ତି ଆଖିରେ ଲୁହ, ସମସ୍ତେ ପଳଉଛନ୍ତି ଘର ଛାଡ଼ିକି। ଓ ଭାଇ।
କ'ଣ ହେଇଛି ଆଉ ଇଏ ଦେଖ।
କ'ଣ?
ଦେଖ କ'ଣ ହେଇଛି।
ଡେଲି ମେଡ଼ିସିନ ଦେଇଯିବା ଲୋକ, ଛାଡ଼ିଯିବ। ଗରମ ପାଣି ଟିକେ ହେଉଛି, ଛାଡ଼ିଯିବ। ମୁଁ ଖାଇବିନି କି ମୁଁ?
ନା।
ଦିଅ ଟିକେ ଖାଇଦିଅ।
କିଛି ରୋଷେଇ ହେଇନି, ଖାଇବ କ'ଣ?
ଇଡଲି।
इडली खा लिया मैंने। इडली है तो तरकारी नहीं है।
ହୁଁ।
तरकारी हम सब ने मिलके खा लिया।
ତାର କ'ଣ ଗରମ ଯାଉଛି ଭୋକ ଲାଗିଲାଣି ଜୋର। ହଁ, ଯେତେବେଳେ ମୁଁ ଆଗରୁ କ୍ୟାମେରା ଖୋଲେ, ଏଇଠି ଆସିକି ବସିଥିବ ଦୁଲପାଟା। ପଳେଇଛି ଆଜି, ଭାରି ଅବାଗିଆ ଲାଗୁଛି। ଓ ଭଗବାନ, ମୋତେ ଟିକେ ଖାଇବାକୁ ଦେବ ସାନ। ଇଏ ଦେଖନ୍ତୁ, ଆଜିର ହେଉଛି ଆମର ରୋଷେଇ ହେଉଛି ଭେଣ୍ଡି ଗୋଟା ଭଜା। ଆଉ କ'ଣ କରିବ? କଲରା ଗୋଟା ଭଜା। ଆଉ କ'ଣ? ଆଉ କ'ଣ ହବ? ଡାଲି। କ'ଣ ଏଇ ଦୁଇଟା ଭଜା ଡାଲି? ହଁ ନା କଣ ଭେଣ୍ଡି କଲରା ଡାଲି ଆଉ କିଛି ନୁହଁ। ଆଳୁ ଭର୍ତ୍ତା ଟିକେ କରୁନ। ଦହି ବାଇଗଣ ହବ? ହବ ତ, ହବ ତ, କାହିଁ କହୁଛ? ଓ, ଭେଣ୍ଡି ଗୋଟା ଭଜା ହେଇନି ଜମାରୁ, ନହେଲେ ଗୋଟେ ଖାଇଦେଇ ପଳେଇଥାନ୍ତି ଏଇଣିକା। ହଉ ଦିଅ, ମୋତେ ଖାଇଦେଇ ଦିଅ, ବ୍ରେକଫାଷ୍ଟ ଦିଅ। ମିଛ କଥା କହିକି ନା ଏପଟେ ଆଳୁ ଭାଜୁଛନ୍ତି, ଦେଖୁଛ ତ? ସାନଟା ପୋଡ଼ିବନି ତ? ସୋ ଗାଇଜ୍, ଆଜି ହେଉଛି, ଦେଖନ୍ତୁ, ମୁଁ ଖାଇକି ଆସିସାରିଲିଣି। ତ ଆଜି ମୋର ଟିକେ ଫେସିଆଲ୍ କରିବା ପାଇଁ ଇଚ୍ଛା ହେଉଛି। ତ ଏଇଠି ତ ପାର୍ଲର ବାଲାକୁ ଯାଇ ହେବନି। ମୁଁ ଆକ୍ଚୁଆଲି କନଫିଡେଣ୍ଟ ନାହିଁ କାହା ଉପରେ, ତ କନଫିଡେଣ୍ଟ ଅଛି କାହା ଉପରେ? ପ୍ରିୟଙ୍କା ରାଉତ ଏଇଠି ଆସିକି ପଡ଼ିଯାଇଛନ୍ତି। ଚାଲ, ମୋତେ ଫେସିଆଲ୍ କରିଦେବ, କରିଦେବ। ଚାଲ, let's go, ଯିବା। ହଁ, ଏଇଟା ହେଉଛି ମୋର ବିଫୋର୍ ସ୍କିନ୍, ଆପଣମାନେ ଦେଖିଦିଅନ୍ତୁ। ଆଣ୍ଡ ଫେସିଆଲ୍ କଲା ପରେ ମୁଁ କେମିତି ଦେଖାଯାଉଛି ଆଉ କେଉଁ ପ୍ରଡ଼କ୍ଟରେ ଫେସିଆଲ୍ କଲି, ସେଇଟା ମୁଁ ପଛରେ କହିବି। ତାପରେ ଦେଖିବା ଆଫ୍ଟର ଲୁକ୍ କେମିତି ଆସୁଛି ନା କ'ଣ।
तो आप रेडी हो?
ବର୍ତ୍ତମାନ ମୁଁ ମିକି ମାଉସ୍ ହେଇଯାଇଛି। ମୋତେ ଗୋଟେ ପିକୁଟା କ'ଣ ଲଗେଇ ଦେଇଛନ୍ତି। ଚାଲ, ମୁଁ ଏବେ ଟିକେ ରିଲାକ୍ସ ହେଇଯିବି। ବଢ଼ିଆ ସେ ପୁରା ମୋତେ ମସାଜ ଫସାଜ କରିବ, ବୁଝିଲ? ଆଣ୍ଡ ଗୋଟେ ବଢ଼ିଆ ଗ୍ଲୋ ଦେବ।
ଆପଣମାନେ ରେଡି ଅଛନ୍ତି ତ ଆଗ ଗ୍ଲୋ ପାଇଁ?
କ'ଣ? ମୋ ଗ୍ଲୋ ଦେଖିବା ପାଇଁ ରେଡ଼ି ତ ପୁରା? ଦେଖନ୍ତୁ, ଏବେ ଟିକେ ଟ୍ୟାନ୍ ହେଇଯାଇଛି ଖରା ବୁଲି ବୁଲି ଏଇଠି ଆକ୍ଚୁଆଲି। ତ ପୁରା ଟିକେ ସାଇନ୍ କରିଦିଅ ବିଗୁ।
Let's go.
Let's go. ବର୍ତ୍ତମାନ ଦେଖିପାରୁଥିବେ, ଫାଷ୍ଟ ଷ୍ଟେପ୍ ଆମର ଆରମ୍ଭ ହେଇଯାଇଛି। ଓ ମାଇ ଗଡ୍, ବଢ଼ିଆ ଲାଗୁଛି ପୁରା। ଏମିତି ସବୁବେଳେ ଡେଲି ଡେଲି ଫେସିଆଲ୍ କରିଦିଅନ୍ତୁ ବି।
ଡେଲି ଡେଲି ଫେସିଆଲ କରନ୍ତି?
ହଁ, ନହେଲେ ମସାଜ ଡେଲି ଡେଲି ଟିକେ କରିଦେଉନ।
ନା, ସେଟା ହୁଏନି।
ଟୁଟୁନୁ, ଟୁଟୁନୁ ଆସିଯାଇଛି। ଟୁଟୁନୁ, ଟିକେ କି ତୁ ବି ଟିକେ କଳା ପଡ଼ିଯାଇଛୁ ଭାଇ। କୋଉଠି କ'ଣ କହିଲା?
ସେଇଟା ନେଇନି ତ ସେ ଖୁସି
ପୁଣି ସେ କହିଲା କୋଉଠି ଅଛି? କୋଉଠି?
ତଳେ।
ତଳେ ଅଛି। ସେ ଯିବ, ପଳେଇବ ବା ଆଜି। କେତେବେଳେ ବାହାରି କହୁଥିଲେ କିଛି?
ଦ୍ୱିପହର।
ଦ୍ୱିପହରକୁ?
ଖାଇବି।
ଆରେ ବାପରେ, ଟୁଟୁ, ଟୁଟୁ।
କହୁନ।
ତ ଦେଖୁଛି, ବଢ଼ିଆ ଲାଗୁଛି ମୋତେ। ତୁ ଟିକେ ହବୁ ଫେସିଆଲ୍ ହବୁ?
ନା।
ହଉନୁ ଟିକେ। ମୋ ମୁହଁ ସାଇନ୍ କଲାଣି?
ହଁ।
ଗ୍ଲୋ କଲାଣି?
ହଁ।
ହଁ, ବଢ଼ିଆ ଦେଖାଯାଉଛି। ତୁ ଇଏ ଡିଟେଲ୍ ଲଗେଇଲଣି? ଲାଗିନି ବନ୍ଦ। ଏଇଟା କ'ଣ ହେଉଛି?
ସେରମ୍।
ସେରମ୍ ଲଗେଇଲ? ତୁ ସେରମ୍ ଲଗେଇବା କଥା ନୁହଁ।
अरे, ये वाले सीरम लगाने से आपको कुछ नहीं होता।
ଆଚ୍ଛା, ହଉ।
अच्छा, कुछ नहीं होता।
तुम क्यों बोलता है?
ଟୁଟୁନ, ତୁ ହିନ୍ଦୀ କହିପାରୁଛୁ ନା ଟୁଟୁ?
ହଁ।
କହୁଛୁ, କହିଲୁ।
ଟିକେ ଟିକେ। ଆଉ ଆମେ ତ ଓଡ଼ିଆ, ହିନ୍ଦୀ କି କ'ଣ ହବ?
ନା, ଟିକେ ଶିଖିଥା ନଲେଜ ପାଇଁ। ଓଡ଼ିଆରେ କହ, ନଲେଜ ପାଇଁ ଟିକେ ଶିଖିଥା। ବଢ଼ିଆ ଲାଗୁଛି। ବର୍ତ୍ତମାନ ଆସି ପହଞ୍ଚିଗଲେ କାଳୁ। କାଳୁ ବର୍ତ୍ତମାନ ଲଗେଇଛନ୍ତି ମୁହଁରେ। କ'ଣ ଲଗେଇଛ ନା? ଫେସୱାସ୍ ଲଗେଇ ଯଦି ନ ଧୋଇକିନା ଆସୁଛୁ କୁଆଡ଼େ? ମାନେ ଲଗେଇଦେଲୁ କ'ଣ, ତାର କ୍ରିମ୍ ଅବଜର୍ଭ କଲୁ ନା କ'ଣ? ପୁରା ଅଲଗା ପ୍ରକାର, ମାନେ ତାର ଏକ୍ସପେରିମେଣ୍ଟ ସବୁ। ଏ ତ ଏଇଥିପାଇଁ ଗ୍ଲୋ କରିବା ରାଜ ଏଇଟା କି ଫେସୱାସ୍ କିଛି ସମୟ ମାରି ରଖିବ। କହୁନୁ। ଏସି ଖାଇ ଦେଇଥିଲୁ। ହେଇ ଏସି ଆଁ କରିଛି, ଇଏ ତାର ଖାଉଛି। ଖା ଏସି ଖା।
ସେ ତତେ ଖାଇବ।
ହଁ ଭାଇ, ଦେଖ, ବର୍ତ୍ତମାନ ସବୁ ପ୍ରୋସିଜିଓର ସରିଗଲାଣି। ଆଉ ଗୋଟେ ବଢ଼ିଆ ସେ ମୋତେ କ୍ଲିନ୍ ଅପ୍ କରିଦେଲେ ପିକୁ।
ଏବେ ଏଇଟା କ'ଣ କରୁଛ?
Face pack.
Face pack. Face pack ଲାଗୁଛି, ଦେଖିପାରୁଥିବେ, ଫେସ୍ ପ୍ୟାକ୍ ଲାଗୁଛି ପୁରା। ଓହ, ବ୍ୟୁଟିଫୁଲ୍ ଭାଇ। ଯଦି ମାନେ କ'ଣ କହିବି, ସ୍ତ୍ରୀ ଯଦି ସବୁ କାମ ଶିଖିଗଲେ ଆଉ କ'ଣ ଦରକାର ପାର୍ଲରକୁ ମୁଁ ଯିବି? ରାଘବ, ତମ ବିଜନେସ୍ ବୁଡ଼ିଗଲା ରେ। ନେକ୍ସଟ ଟାଇମ୍ ଆଉ ଯିବିନି ମୁଁ। ପିକୁ ମୋତେ ଏବେ ପୁରା ବଢ଼ିଆ ସେ ଦେଖୁନାହାନ୍ତି, କେତେ ବଢ଼ିଆ ପୁରା ମସା ଫସା କରି ଏବେ ତ ପୁରା ଫେସ୍ ପ୍ୟାକ୍ ଲଗାଇ ପୁରା ସାଇନ୍ କରିଦେବେ। ନେକ୍ସଟ ଟାଇମ୍କୁ କାହିଁକି ଯିବା ଆଉ ନା ଯିବାନି? ସେଠି ବି ଗଲେ ଗୋଟେ ଖୁସି ଅଲଗା ଆମର। ଆଉ ମିଛରେ କହୁଥିଲି, ଆମେ ଯିବୁ ନା। ଆଉ ଜଣେ ମିକି ମାଉସ ଆସି ପହଞ୍ଚିଗଲେ। ଏଇ, ତୁ କାହିଁକି ଏଇଟା ଲଗେଇ ବୁଲୁଛୁ ଚାରିଆଡ଼େ?
ଲଗଉଛ।
କାହିଁକି ଲଗଉଛୁ?
ଖୁସି।
ଖୁସି? ତୁ ଏମିତି ଖୁସି ହଉଛୁ ତାକୁ ଲଗେଇକି? ଇତିଲି, ତୁ ଫେସ୍ କିଛି ଲଗେଇନୁ କିଲୋ? କିଛି ନ ଲଗେଇକି ଏତେ ସାଇନ୍ କେମିତି କରୁଛୁ ତୁ? ବହୁତ ସୁନ୍ଦର ଦେଖାଯାଉଛି। ଇତିଲି, ତୋ ବର୍ଥଡେ କୋଉଦିନ?
ଜାଣିନି।
ହେଲେ କୋଉଦିନ କହୁନୁ? କାଲିଟି ଆମର ମନେ ଅଛି, ଇତିଲି ବର୍ଥଡେ କାଲି। ସମସ୍ତେ ଭାବୁଥିଲେ ଇତିଲି ବର୍ଥଡେ ପାଇଁ ପୂଜା ହେଇଛି ବୋଧେ, ତ କାଲି ୱିଶ୍ କରିବେ ସବୁ ନାଇଁ କ'ଣ? କାଲି ହବ ଇତିଲି ବର୍ଥଡେ ସ୍ପେଶାଲ ବ୍ଲଗ। ଭୁଲ, ମତେ ମାରୁଛୁ କାହିଁକି? ଟିକେ ପାଦ ଘଷି ଦଉନୁ, ଘଷିଦେ ଟିକେ, ଘଷିଦେ ଟିକେ। କେକ୍ ଖାଇବୁ ନା ନାଇଁ କହ?
ହଁ।
ଘଷିଦେ ଟିକେ। ହଁ, ଗ୍ଲୋ ଦେଖିପାରୁଛ? ଗ୍ଲୋ, ମାଇ ଗଡ୍, ବୋଉ ଲୋ। ପିକୁ, ଆପଣ କହିବେ ବିଫୋର୍ ଆଉ ଆଫ୍ଟର ଏବେ କେମିତି କ'ଣ ମୁଁ ଅଛି। ଏଟା ଟିକେ ଦେଖୁନ କେମିତି ଦେଖାଯାଉଛି ଠିଆ ହେଇ ସବୁ। ଚିତ୍ରଟା କେମିତି ଦେଖାଯାଉଛି? ଇତିଲି ଭଲ ଦେଖାଯାଉଛି? ଆଁ, ସରି, ରୂପା ଏଇଠି ବସିଛି। ଭଲ ଦେଖାଯାଉଛି କହୁନ ବେ।
ହଁ ପା।
ହଁ।
ହଁ।
ଯଦି ଭଲ ଦେଖାଯାଉଛି କେମିତି କହନ୍ତି? ଆଁ ଓ ଭାଇ, ଏଣ୍ଡ ଏବେ ମୁଁ ପ୍ରଡ଼କ୍ଟଟି କହିଦେବି, କେଉଁ ପ୍ରଡ଼କ୍ଟଟି ଟ୍ୟାଗ୍ କରିଦେବି ମୁଁ। କେଉଁ ପ୍ରଡ଼କ୍ଟ ଦେଖାଗଲା?
ଆମେ ଲଗେଇଛୁ ଆରୋମା ମ୍ୟାଜିକର ବ୍ରାଇଡାଲ ଗ୍ଲୋ ଫେସିଆଲ।
କାହିଁ ଦେଖି ଟିକେ। ଏଇଟା ଦେଖ, ଏଇଟା ଦେଖ, ଏଇଟା ଏଇ ପ୍ରଡ଼କ୍ଟଟା ଏବେ ୟୁଜ୍ ହେଇଛି ମୋ ସ୍କିନ୍ ଉପରେ ଆଣ୍ଡ ୟାର ରେଜଲ୍ଟ ଗୋଟେ ଦିନ ଭିତରେ ଦେଖାଯିବ। ଆଣ୍ଡ ବଢ଼ିଆ ସେ ପୁରା ପିକୁ କରୁଛନ୍ତି, ଦେଖୁନାହାନ୍ତି, ମୋର ଯେତିକି ହ୍ୱାଇଟ୍ ହେଡ଼୍ ସବୁ ଥିଲା ସବୁ ବଢ଼ିଆ ସେ ପୁରା କ୍ଲିନ୍ କରିଦେଇଛନ୍ତି। Thank you, thank you, thank you. And white hair ଯେଉଁଥିରେ କ୍ଲିନ୍ ହେଇଛି ସେଟାକୁ ଆମେ ଗୋଟେ ମିନି ବ୍ଲଗ୍ରେ ଦେଖିବୁ। ତା ପାଇଁ ଗୋଟେ ମସିନ୍ ଆମେ ରଖିଛୁ ଯେଉଁଥିରେ କି ମାନେ ବହୁତ ହି ବଢ଼ିଆ ସେ କାମ ଦେଲା। ଚାଲନ୍ତୁ ଏବେ ଯିବା, ମୁଁ ଟିକେ ଗାଧୁଆ ପାଧୁଆ କରିଦିଏ, ତାପରେ ଲଞ୍ଚ କରିବା। ବହୁତ ଜୋରସେ ଭୋକ ହେଲାଣି। ଭାଇ, ଏ କିଏ ଭାଇ? ଏ ଦି ଭଉଣୀ ଖାଇବା ଖାଇଦେଲେ ରେ ପତ୍ର ପକେଇକି। ଏକୁ ତ ଭୋଜି ଖାଇଲା ଭଳିଆ ଲାଗୁଛି। ଆଲେ ଥାଳିଆ ଦେଇନ କାହିଁକି ସାନ? ଥାଳିଆ ଦେଇନ। ଇତି ବେକରେ କ'ଣ ଲଗେଇଥିଲ ଟିକେ ମତେ ଦେଖି ଟିକେ। ଶଳା କ'ଣ କ'ଣ ସବୁ ଲଗେଇ ପକଉଛି ଇତିଶ୍ରୀ ନାୟକ, ଦେଖ ଟିକେ। ମାନେ ପ୍ରଚେଷ୍ଟା କ'ଣ ପାଇଁ ଜାଣିପାରୁଛ ରୂପା କି ଜାଣିପାରୁଛୁ ତ? ଟିକେ ଗୋରା ହବ।
ଅଲରେଡି ସେ ବୁଢା।
ଆଉ ସେଇ ସିଏ କ'ଣ ବୁଝୁଛି? ଖାଲି କଲେଜ ଯାଇକି ଟିକେ କଳା ପଡ଼ିଯାଉଛି, ସେ ତା ଦେହରେ ହିଁ ସବୁ ମହୁ ଫହୁ ଯାହା ପାରୁଛି ଲଗେଇ ଦଉଛି। ଆଉ ଟୁଟୁ, ଆ ଜଲ୍ଦି ଆ। ଓ ଟୁଟୁ ପୁରା ଗାଧେଇ ପାଧେଇ ଫ୍ରେଶରେ ପୁରା ହିରୋଟା ରେ। କୋଉ ଦେଖାଉଛି ରେ ଟୁଟୁ, ପୁରା ହିରୋଟା ରେ। କ'ଣ ଇଏ? ଇଏ କ'ଣ ଛତୁ? ଟୁଟୁନ ଯେତିକି ଖାଇବ ସେତିକି ଦିଅ, ମୁଁ ଛତୁ ଖାଇବିନି, ମୋତେ ଏତେ ମାନେ ପେଟ କାଟୁଛି ଖାଇଲା ବେଳକୁ। ଯେତିକି ଖାଇବି ତୁ ଦ ହେଲା।
ବାପା କ୍ୟାପ୍ସିକମ୍ ପକେଇଛନ୍ତି।
କ୍ୟାପ୍ସିକମ୍ ଛତୁର ପକେଇ ଦେଇଛନ୍ତି। ପିଆଜ ଆଉ ଟିକେ କଞ୍ଚା ଲଙ୍କା ଦିଅ। ଇଏ କ'ଣ? ହଁ, ମେନ୍ ଜିନିଷଟା ଆଇଲା ରେ। ଏଇ ଟିକେ ଦିଅ, ଭଜା ଦେଇଦିଅ।
ଖାଇସାର।
ହୁଁ, ଡାଲି ଦଉନ, ଡାଲି ଗୋଳେଇଲେ ହବ ନା?
ଖାଉନା।
ହଁ, ଦେଲ, ପକେଇଲ।
ଗରମ ହେଇଛି, ଦେଖି ଖାଇବ।
ଡାଲି ସରିଲା ନା ଅଛି ଆଉ?
ସେଇଠି ହାତ ବୁଡ଼େଇବ।
ହଁ, ମାନେ ଅଛି ନା ଆଉ ସରିଗଲା? ଅଛି ତ। ଚାଲ ଭାଇ, ଆଉ ଲେଟ୍ କରିବାନି, ଏବେ ଆମର ଖାଇବାକୁ ଆମେ ଏନ୍ଜୟ କରିନଉ। ଲଞ୍ଚ କରିସାରିଲା ପରେ ନିଜ ବ୍ଲଗ୍ ବସି ଟିକେ ମୁଁ ଆଗେ ନିଜେ ଦେଖିଦେବି କ'ଣ କେମିତି କରିଛି। ଆଉ ତା ସହିତ ଇତି ଦେଖନ୍ତୁ, ସରି ଇତି କହୁଛି, ରୂପା ଦେଖନ୍ତୁ ତାର କାର୍ଯ୍ୟ ସବୁବେଳେ ଟିକେ। ମୁଁ ଯେତେବେଳେ ବସିଥାଏ ଦେଖିବ ଦେ ଟିକେ ଗୋଡ଼ ଘଷିଦେବି, ଦେଖୁଛନ୍ତି? ଲାଜ କରୁଛି ମୋ ଧନ, ଲାଜ କରୁଛି ଲୋ। କୋଉ ଚାର୍ଜର ପଏଣ୍ଟ ଚାର୍ଜ ବସିଛି? ତୁ କ'ଣ କରୁଛୁ? ତୁ ଖାଇବୁନି ମାମା? ଭାଉଜ, ଓ ଏଇଠି ଶୁଣିଲ, ଶୁଣିଲ, ଏଇଠି ଶୁଣିଲ। କିଏ ଗୋଟେ ଲେଖିଛନ୍ତି ଏଇ ବ୍ଲଗ୍ରେ ଯେ ତମ ବଡ଼ ଭାଉଜ କାହିଁକି ଭିଡ଼ିଓରେ ଆସୁନାହାନ୍ତି, ଓ କ୍ୟୁ ନେଇ ଆ ରହେ ହୋ? କାହିଁକି ନା ଆମେ ସୁଟ୍ କଲାବେଳକୁ ସେ ଆଖପାଖରେ ରହୁନାହାନ୍ତି କୋଉଠି। କାହିଁକି ଆସୁନ? କ'ଣ କହିବ ୟା ଉପରେ? ପୁଅ ପଛରେ ଗୋଡ଼ଉଛନ୍ତି। ଆଉ ହଉ ଯା, ଖାଇଲଣି? ପିକୁରେ କାହାନ୍ତି ଆସିଲେଣି? ଡାକିଦେଲ, ଡାକିଦେଲ। ଆରେ ଖାଇବାକୁ ଯାଇଥିଲ ରେ? ଆରେ ଏ ପିକୁ, ଖାଇବାକୁ ଯାଇଥିବି। ଚାଲିଲେ ତିନି ଜଣ ଖାଇବା ପାଇଁ।
ଓହ ଭାଇ, ସ୍ୱର୍ଗ ଶାନ୍ତି। କାଳୁ ଅନେକ ରହିଛୁ, ଟିଭିରେ ଚାଲୁନି, ସିଆଡ଼ୁ କୁଆଡ଼େ ଅନେକ ରହିଛୁ। ହ୍ୟାଲୋ, ହେ କାଳୁ, କାଳୁର ତୁ ଯେତିକି ଦିନ ବ୍ଲଗ୍ ନଥିଲୁ, ଲୋକମାନେ ତୋତେ ବହୁତ ଖୋଜୁଛନ୍ତି। ଆଉ କାଳୁ ଦିଦି କାହାନ୍ତି, ବୁଝିଲୁ ନା ନାଇଁ? ଆଁ, ଦେଖିଛୁ ନା ତୁ? ତୁ କମେଣ୍ଟ ପଢ଼ିଥିଲୁ? ବ୍ଲଗ୍ ଦେଖେନି ସିଏ ଭାଇ, ସମସ୍ତେ ଦେଖନ୍ତି କିନ୍ତୁ ସିଏ ଦେଖେନି। ଆଉ କିଏ ଦେଖିବ, ମୋର ଏ ଟାଇମ୍ ନାହିଁ। ଏଇ ବ୍ଲଗ୍ ଦେଖୁଛୁ ନା ତୁ ଯେଉଁଥିରେ ଆସୁଛୁ, ତାକୁ ବି ଦେଖୁନୁ। ସମୟ ବର୍ତ୍ତମାନ 5:30। ତ ଏବେ ଯିବା ଆମ ଯେମିତି ଜାଣିଥିଲେ ଆପଣ କେଉଁଠି କହିଲେ, ଆମର ଠାକୁରଙ୍କ ପାଖରେ ପୂଜା ହେଉଛି ଆଉ ସେଠି ମେଳା ଟାଇପ୍ର ଲାଗିଛି। ମେଳା ତ ନୁହଁ, ଏତେ ବଡ଼ ନାହିଁ, ବାସ୍ ଦୁଇ ଚାରିଟା ଦୋକାନ ଲାଗିଛି। ଗୁପଚୁପ ଟିକେ ନେଇକି ଆସିବା, ସମସ୍ତେ ଘରେ ଖାଇବେ। ଲା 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 ଲା, ମାଲୋ ଗୁପଚୁପ ଲୋ, ମାଲୋ ଖାଇବୁ କିଲୋ? ହୁଁ, ଆଳୁଚପ ଖଟା। ଓ ହ୍ୟାଲୋ, ଗୁପଚୁପ ଖାଅ। ଭାଇ, ଆମର ଯେଉଁ ଗଛ ସବୁ ଲାଗିଥିଲା, ଇ ଗଛ ତ ସବୁ ଟିକେ ଟିକେ ସେଟା ବଞ୍ଚି ଯାଇଛନ୍ତି, ଯେଉଁ ଖରା ଯେଉଁ ଭଳିଆ ହେଉଛି। ଠିକ୍ ଅଛି। ଆଉ ଏଇ ଗଛ ଗୋଟେ ଖାଲି ମରିଯାଇଛି, ଏଇ ଗଛଟା, କାହିଁକିନା ଏଥିରେ ଏତେ ମାନେ ବର୍ଷା ଯେଉଁ ମଝିରେ ଲାଗି ରହିଲା, ଏତେ ପାଣି ହେଇଗଲା, ଏତେ ପାଣି ହେଇଗଲା, ଲାଷ୍ଟ ଗଛଟା ମରିଗଲା। ଏଇ ଗଛର ଅବସ୍ଥା ନାହିଁ। ତଥାପି ଦେଇଛି ଟିକେ ପାଣି, ଦେଖିବା ଯଦି ବଞ୍ଚିଲା ବଞ୍ଚିଲା, ନହେଲେ ନାହିଁ, ଆଉ କ'ଣ କରିବା। ବଟ୍ ଇଏ ସବୁ ଇଏ ଗଛ ବି ଟିକେ ଟିକେ ଦେଖୁନ, ଏଇ ଦୁଇଟା ଗଛ ଏତେ ଆଉ ରହିଲେନି ଭାଇ। ଟିକେ ପାଣି ଥାଉ ଏବେ। କିନ୍ତୁ ଏଇ ଗଛ ଦୁଇଟା ବଢ଼ିଆ ସେ ହେଇଛି। ବାସ୍, ଏଇ ଦୁଇଟା ଗଛ ବଞ୍ଚି ଯାଆନ୍ତୁ, ଏଇ ତିନିଟା ଗଛ ବଞ୍ଚି ଯାଆନ୍ତୁ। ଏଇଟା ଦେଖିବା, ଆଉ ଯଦି ହେବ ଏଇପଟେ ଆଉ କ'ଣ ଗୋଟେ ଗଛ ନେଇ ଲଗେଇଦେବି। ମୋ ମନ ଟିକେ ଦୁଃଖ, ଏଇ ଗଛ ମରିଯାଇଛି। ଏବେ ଯେଉଁ ଟାଇମିଂ ଅଛି ଦେଖନ୍ତୁ, ଗୋଲ୍ଡେନ୍ ଆୱାର ପୁରା। ଓ ସାନା ବାରିଆ ସବୁ ଛାତ ସଫା କରୁଛନ୍ତି, ଯଜ୍ଞ ହେଇଥିଲା, ବର୍ତ୍ତମାନ ଛାତ ସବୁ ସଫା ହେଉଛି। ଏଇଟା ପୁରା କ୍ଲିନ୍ ହେଇଗଲେ ଛାତ ଉପରେ ଟିକେ ବୁଲାବୁଲି କରିହେବ, ସୁବିଧା ହେବ। ତା ସହିତ ଏଇଗୁଡ଼ା ବି ସବୁ, ଏଇଟା କେବେ ବାନ୍ଧିଲ? ଆଜି ବାନ୍ଧିଲ ଏଇଟା? ତମେ ଆଣିଥିଲ ନା କହିଥିଲି ଯେଉଁଟା? ହେଁ, ଏଇଟା ଲାଷ୍ଟ ଟାଇମ୍ ଆମେ ଆଣିକି ବାନ୍ଧିଥିଲୁ ଲୁଗା ଶୁଖିବା ପାଇଁ। ସେଇଠି ଆଉ ସେପଟେ ଲଗେଇବା ପାଇଁ ଆଣିଲନି? ହେଁ, ସେଇପଟେ ଦିଆ ଲଗେଇଥାନ୍ତେ ନହେଲେ। ଆଉ ଏପଟରୁ ଆମର ଗୋଟେ ପ୍ଲାନ୍ ଥିଲା ଆଣିବାର, ଏଇଟା ବୋଧେ ଆଉ ଆସିନି। ଯେତିକି ଯାହା ଅଛି ଏତିକି ଲଗେଇ ଦେଇଛନ୍ତି। ଆଉ ଛାତ ପୁରା ରେଡ଼୍ ରେଡ଼୍ ହେଇ ରହିଛି, ଯେଉଁଠି ଯାହା ଅବିର ପଡ଼ିଥିଲା ସେଇ ହିସାବରେ କଲର୍ ସବୁ ହେଇଯାଇଛି। ଆଉ ଯାହା ଯେତିକି ସଫା ହେଲା ସଫା ହେଲା, ଆଉ ଏତିକି ପାଣି ମାରିଦେଲେ ପୁରା ଇଏ ସବୁ କ୍ଲିନ୍ ହେଇଯିବ। କ'ଣ ଇଆଡ଼ୁ ମାରିଦିଅ, ଇଆଡ଼ୁ ମାରିଦିଅ, ମାରିଦେଲେ କଥା ସରିଲା। ଆଉ କ'ଣ, ଇଏ ଦେଖୁଛନ୍ତି, ଛାତ ପୁରା ପାଣି ଫାଣି ମାରିକି ପୁରା ସବୁ ସଫା ହେଇଗଲା। ପୁରା ଯେତିକି କ୍ଲିନ୍ ହବା ହେଇଯାଇଛି। ଖାଲି ବର୍ଷା ଗୋଟେ ହେଲେ ଆଉ ଯାହା ଟିକେ ଟିକେ ରହିଲା ସେ ପୁରା କ୍ଲିନ୍ ହେଇଯିବ। ବାସ୍, ଚାଲନ୍ତୁ ଏବେ ତଳକୁ ଯିବା। ପାଣି କାଇଁ? ଏଇଟା ଗୋଟେ କିଏ ରଖିଛି ଏକ୍ସଟ୍ରା?
ତମେ ତା ଭିତରୁ ଖାଅନି।
ଆଉ କାଇଁ ବଢ଼ିଆ ଲାଗିବ।
କିଛି ନାହିଁ ତା ଦେହରେ, ରାଗ ନାହିଁ, ଖଟା ନାହିଁ।
ଏତିକି।
ମୁଁ କେତେ ରାଗ ଖାଅ, ମୁଁ ତ ରାଗ ଖାଉନି। ତ ଟେଷ୍ଟ ଆସିବା କଥା, ମୁଁ ପାଟି ନ
ହଉ, ତମେ ଖାଅନି, ଦିଅ, ମୁଁ ଖାଇଦିଏ, ଦିଅ।
ସଇଲା।
ହଉ।
ତୁ ନଉନ ବେ।
ଖାଇବ ଏବେ? ଖାଅ ଖାଅ ଖାଅ, ହଉ, ଖାଅ।
ଆସୁନୁ।
ଇଏ ଗୋଟେ ଖାଉଛି।
ଗୁପଚୁପ ବେଦରେ ନେଇଯାଇଛନ୍ତି କଥା।
ଢୁକି ପାରୁନି, ତଥାପି ଖାଉଛି।
ଏଇ ପିକୁ ପୁଅ, ତମକୁ ଲାଗିଲା, ମୁଁ ଚାଲିଲି ହେଲା। ଧରି ଦେଖ, ନଣ୍ଡା ମୁଣ୍ଡା ଠିଆ ହେଇଛି। ନଣ୍ଡୁ ବାପା, ହଁ, ଖାଲି ଶୁଣିବ କଥା ସେ ଶୁଣିବ। ଆଁ, ଯିବ ତ? ଏଇ ମୁଁ ଚାଲିଲି ବାବା, ମୁଁ ଯାଉଛି, ଟାଟା ଟାଟା। ଭାଇ, 3 ଦିନ ପରେ କିଏ ଆଇଛି ଟିକେ ଦେଖନ୍ତୁ। ଆଖି ଖୋଲି ପାରୁନି, ଶୋଇଥିଲା ପ୍ରବଳ। କୁଆଡ଼େ ଯାଇଥିଲେ ଆପଣ? ହେଁ, ଶୋଇପଡ଼ିଥିଲେ? ହଉ ଚାଲ। ବର୍ତ୍ତମାନ ଆମେ ଗୋଟେ କେକ୍ ନେଇକି ପଳେଇ ଆସିଛୁ। ଇତିଲ ବର୍ଥଡେ ଯେହେତୁ ରାତିରେ ଅଛି, ମାନେ କାଲି ସକାଳ ପାଇଲେ ହବ, ତ ରାତି 12ଟା ବେଳକୁ ତାକୁ ଆଜି ଗୋଟେ ସରପ୍ରାଇଜ ଦିଆଯିବ, କେକ୍ ଟିକେ କଟା ହବ। ଆଚ୍ଛା, ଆନୁ, କେକ୍ଟାକୁ ନେଇଯାଅ, ଲୁଚେଇକି ରଖିଦେବ। ହଁ, ଯିବୁ ଯିବୁ, ଖାଇବାକୁ ଯିବୁ ଏବେ ନା, ନେଇଯାଅ। ଏଇଟା ତାର ଇଏ ଅଛି, ଏଗୁଡ଼ା ସବୁ ଲୁଚେଇ ଦେବ, ଠିକ୍ ଅଛି। କେକ୍ଟା ନେଇ ଫ୍ରିଜ୍ ଠିକ୍ ରାତି 12ଟା ବେଳକୁ କାଢ଼ିବ। ସେ ଯେମିତି ଜାଣିବନି ତ ଭିତରୁ ନେଇ ଅଛି କି ଉପରେ ଖାଇଦେଇଛି ତ ନେଇ ରଖିଦିଅ ଲୁଚେଇକି, ଯାଅ। ଇତିଲ ବା ବର୍ଥଡେ ଅଛି, ରାତି 12ଟା ସରପ୍ରାଇଜ ଦେବା। କାଲି ଗୋଟେ କାଟି, ଆଜି ରାତିରେ ଗୋଟେ ଇଏ କରିଦେବା ଆଉ ହେଲା, ନେଇ ରଖିଦିଅ। ଏଇ ଲୋ, ଦେଖ କେମିତି କାନ୍ଦୁଛି ଆସିବ ବୋଲିକି। ଆଜା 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 ଆଜା, ଆଉ ଚାଲ ଆମେ ଝିଟି ପିଟି ଦେଖିବା। କିଏ ଯିବ ମୋ ସହିତ? କ୍ୱାଲିଟି ଆସିଛି, କୋଉ ପଶିଗଲା ତା ଭିତରେ? କୁଆଡ଼େ ଯିବ? ଦେଖ, ଏ ଟୋକା ଏମିତି କହ, ସିଆଡ଼କୁ ଯିବ, ଏଠି ଆଉ ରହୁନି। ଏଇ ଇତି ପାଇଁ ଗୋଟେ କେକ୍ ଆଜି ବର୍ଥଡେ ପୁରା ହେଲା, ରାତି 12ଟା ବେଳକୁ ସରପ୍ରାଇଜ। ମନେ ହେଲା ପିକୁ?
ହଁ।
ମନେ ହେଲା?
ହଁ।
ଦିଅ ମୋବାଇଲ ଦିଅ ରେ। ଟିକେ ରେଡି କରିଦେଇଥିବ, ସାନ ପାଖରେ ସବୁ ରଖା ଜିନିଷ ପତ୍ର ହେଲା। ଟିକେ ରାତି ଗୋଟେ ସେମିତି ଜାଣିବନି, ଆରେଞ୍ଜମେଣ୍ଟ କରିବ। ଖାଲି କେକ୍ ଗୋଟେ କାଟିଦେବ, କାଲି ଦିନ ବେଳା ଯାହା କରିବା ଆଉ ହେଲା।
ତମେ ଯେତେ ଧୀରେ କହୁଛ ସମସ୍ତେ
କେହି ଶୁଣିନି। ଇତିଲ ଯାଇଛି ଖାଇବା ପାଇଁ, ମୁଁ ସମସ୍ତଙ୍କୁ କହିଦେଇଛି। ଏ ଯାତ୍ରା ଏ ଟୁଟୁ ଆଜି ବା ଖାଇବାକୁ ଆ ଖାଇ ଆସୁନୁ।
ପାଣି କାଢିଲେ।
କିଏ? ଓହୋ, ସାଙ୍ଗ ଡାକୁଛନ୍ତି, ଚାଲ।
ଚାଲ, ଇଏ ଟୋକା ପା କାନ୍ଦୁଛି, ରଖେଇ ଦଉନି ମତେ। ଆଜି ହେଉଛି ଆକ୍ଚୁଆଲି ଆମ ବଡ଼ବାପା ଘରେ ଶ୍ରାଦ୍ଧ ଅଛି, ତ ସେଥିପାଇଁ ଆମ ଘରେ ଆଜି ଖିଆ ପିଆ ନାହିଁ। ତାଙ୍କ ଘରକୁ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି। ତ ଆମ ଘର ଲୋକ ସମସ୍ତେ ଖାଇକି ଆସିଲେଣି, ଖାଲି ମୁଁ ଆଉ ବାପା, ଦାଦା ହେରିକା ସମସ୍ତେ ଗଲେଣି। ମୁଁ ଏବେ ବାସ୍ ସେଇଠିକି ଯିବି, ଆମର ଡିନର ଆଜି ସେଇଠି ଅଛି। ତାପରେ ଆସିକି ଦେଖିବା ସେଠି ଗାଁରେ କ'ଣ ଚାଲିଛି, ଆଜି ଯାତ୍ରା ହେବ, ତ ସେଠି ଟିକେ ଦେଖିବା କ'ଣ କେମିତି ମାହୋଲ ଅଛି। ଦେନ୍ ତାପରେ ଆସିକି ଇତିଲିର କେକ୍ ଆମେ କାଟିବା, ସେଲିବ୍ରେସନ୍ କରିବା। ହଁ, ଏସବୁ ଖାଇକି ଆଇଲେ ଦେଖ। ଓ, ଇଏ କିଏ? ନା, ଇଏ ନୁହଁ, ଅନ୍ଧାର ଦେଖାଯାଉନ୍ତି। ଆରେ, ଇଏ କିଏ? ସବୁ ଚିହ୍ନା ଲୋକ ଗୁଡ଼ା ଦେଖାଯାଉଛନ୍ତି ମତେ। ଆ ହେଇ ଲୋ, ଖାଇ କ'ଣ ନେଇକି ଆଇଛ?
ନେଇକି ଯାଉଛୁ ଆଉ ଘରେ।
ତୁ କଣ ଖାଇଲୁ? ଆଁ? ହ୍ୟାଲୋ, ହେଇଲୋ, ଇତିଲି ଆଇଛି। ବୋପା ମା, ଆଁ, ଖାଇଦେଲ? ଖାଇ ସାରିଲେଣି ତମେ ସବୁ? ତମେ ଖାଇଛ ତ? ହଉ, ଯାଅ ଯାଅ, ତମେ ଯାଉଛି। ଓ ହେଇଲୋ, ଇଏ ସବୁ ଖାଇକି ଆଇଲେଣି। ଖାଇଲୁ? ଯା। ବ୍ୟୁଟିଫୁଲ୍ ଖାଦ୍ୟ ଖାଇସାରିଲା ପରେ ଚାଲନ୍ତୁ ଦେଖିବା ଗାଁରେ ଆମର କ'ଣ କେମିତି ଯାତ୍ରା ଆରେଞ୍ଜମେଣ୍ଟ କ'ଣ କେମିତି ହେଇଛି। ରୁହ, କୋଉଠି ଯାତ୍ରା ହବ, କୋଉଠି ଏଥରକ?
ମଙ୍ଗଳପୁର ମା ମଙ୍ଗଳାଙ୍କ ପାଖରେ।
ନା ପୋଖରୀ ନା ସେ କ'ଣ ପଡ଼ିଆ ଆଡ଼କୁ କରିବ ବୋଲି କହୁଥିଲ? ଯୋଉଠି ହଉଥିଲା ସବୁ ବର୍ଷ ସେଇଠି ହବ ଟି? ହଉ ଚାଲ।
ମୁଁ ଏମିତି ଭିଡ଼ିଓ କରୁଛି।
ଡରିଗଲେ। ଗାଁ ଯାତ୍ରା ପଟେ ଆମର ପ୍ୟାଣ୍ଡେଲ ବନ୍ଧା ଏବେ ଆରମ୍ଭ ହେଇଗଲାଣି, ଆଉ ବାସ୍ ରାତି 12ଟା ବେଳକୁ, 12ଟା 12:30 ବେଳକୁ ଆରମ୍ଭ ହେଇଯିବ। ଆଣ୍ଡ ଆମ ସାଙ୍ଗସାଥି ମାନେ, ଏଇ ହଁ, ଏଠିକି ଆଇଲୁ। ଏଇ ଶୁଣ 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 ଶୁଣ, ଏଇ ସେ ଜମା ଶୁଣିବ, ଲାଜ କରିବ ତ। ଶୁଣେ ଶୁଣେ, ଟିକେ ଟିକେ ଶୁଣେ ଏଠିକା। ସୋ ଆଉ 12:30 ରାତିରେ ପୁରା ଏ ଜାଗା ସବୁ ପୁରା ରେଡ଼ି ହେଲା। ଗାଁ ଯେହେତୁ ପୁରା ସଂକ୍ରାନ୍ତି ଅଛି, ପୁରା ମଜା ମସ୍ତି ଧୁମ୍ ଚାଲିଛି ଏଠି। ଏଠି ଶୁଣ, ଏଠିକା ବସ। ଏ ବାହା କେବେ ହବୁ? ହଁ ତ ହାତ ଦିଟା ଗୋଟେ କହିବୁ। ହବୁନି 2 ବର୍ଷ ପରେ। ତୁଇ ପୁରା ଡିସାଇଡ୍ କରିସାରିଲୁଣି 2 ବର୍ଷ ପରେ ବାହା ହବ। 2 ବର୍ଷ ପରେ ବାହା ହବୁ ତ? ହେଁ, ଯା, ଭଲ ଭଲ। ଆଉ ଭଲ ସବୁ ଚାଲିଛି? ଭିଡ଼ିଓ ଦେଖୁଛୁ? ହେଁ, ସେ କଥା କହିପାରେନି, ବଟ୍ ସବୁ ଭିଡ଼ିଓ ଦେଖେ। ରେଡ଼ି, ଆଜି ନାଚିବୁ। ହଉ ଦେଖନ୍ତୁ, ପେଣ୍ଡାଲ କାମ ଏତିକି ବର୍ତ୍ତମାନ ସରିଗଲାଣି ଅଲମୋଷ୍ଟ। ଆଉ ବାସ୍ କିଛି ସମୟ ଅପେକ୍ଷା ପରେ ସମସ୍ତେ ଆସିବୁ, ଆମେ ଏନ୍ଜୟ କରିବୁ। ତୁ ରହିବୁ ଟି? ପଳେଇବୁ, ମେଲୋଡ଼ି ଦେଖି ଯିବା, ବୁଝିଲୁ? ମୂଷା ବି ଅଛି ଆମ ସହିତ। ରାତିରେ ଆମେ ବାସ୍ ଆସିକି ପୁରା ଏନ୍ଜୟ କରିବୁ। ବର୍ତ୍ତମାନ ଟାଇମ୍ ହେଉଛି 11ଟା ବାଜି 49, ମାନେ 50 ମିନିଟ୍ ହେଇଯିବ ଅଲମୋଷ୍ଟ, ଗୋଟେ ମିନିଟ୍ ଅଛି।
और ଆମେ ସମସ୍ତେ ଚେଇଁକି
ତ ଆମେ ସମସ୍ତେ ଚେଇଁକି ରହିଛୁ। ମୋଷ୍ଟଲି ମୁଁ ତ ଚେଇଁକି ରହି ଯାତ୍ରା ଦେଖିବି ବୋଲି। ଆଉ ଏବେ ଯିବା ପିକୁ ଯାଇକିନା ଯାଅ, ତଳେ ଯେଉଁ କେକ୍ ଥିଲା ନେଇକି ଆସ। ଇତିଲି କେବେ ସରପ୍ରାଇଜ୍ ଦବ ଯା ହେଲା।
ବହୁତ ବड़ा ଲାଗେ।
ହଁ, ଧରେ ସୁମାରି।
ଲିପ୍ ବାମ୍ ଲଗେଇଛନ୍ତି।
ସୁମାରି ପୁରା ଆସେ ଲିପ୍ ବାମ୍ ଲଗେଇକି ପୁରା।
ଆମେ ଯାତ୍ରା ଯିବୁ।
ଯାତ୍ରା ସଜ ହଉଛନ୍ତି। ଲା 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 ଲା, ଧର ଧର ଧର। ଓଡ଼ିଶାର ବେକରୀ ହାଉସ୍, ସେଇଟା ମୋ ସାଙ୍ଗ ପାଖରେ, ସେଇଟା ଛୋଟ ଛୋଟ ଆଣିଛି। ଏଇ ଗୋଳି ପୁରା, ଗୋଳି ପୁରା।
ଅଠର ଲାଗୁଛି।
25 କାହିଁକି କୁହାଗଲା ବା?
କଣ?
ଏଇଟା ଯୋଉ ପଛପଟଟା।
ଯା।
ହେ ନା, ଜୋର ନେଇ ପଡ଼ିଲା ବା।
ଜରି ଅଛି କି?
ଛାଡ଼ିଦିଅ, ଚାଲ ଉପରକୁ ଚାଲ।
ଏଇ ପାଇଁ।
ଚାଲ, ଉପରକୁ ଚାଲ।
ମାଚିସ୍।
ହଁ, ମାଚିସ୍ ମାଚିସ୍। କାହିଁକି? ବାହାର ନଥିଲୁ। Happy ତାର ମାନେ ଜୀବନର ବହୁତ ବଡ଼ ଗୋଟେ ୱିଶ୍ ଥିଲା ତ ରାତି 12ଟା ବେଳେ ଆମେ ଏମିତି ବର୍ଥଡେ ସେଲିବ୍ରେସନ୍ କରୁ। ରୁହ, ଏଇ କେକ୍ଟା ଖୋଲେ।
ଭାଉଜ, ହେପଟେ ଦେଖୁନ।
ହଉ ହଉ।
ମୁଁ ତମକୁ ଉଠାଇବାକୁ ଯାଉଥିଲି।
ହଁ।
ଯାତ୍ରା ଷ୍ଟାର୍ଟ ହେଇନି।
ଯାତ୍ରା ହେଇନି। ବର୍ତ୍ତମାନ ଆମମାନେ କେକ୍ ପ୍ରସ୍ତୁତ କରିବା, ଠିକ ଅଛି। ଉଫ୍ ଭାଇ, ଇତି ଲେଖା ହେଇଛି।
ଖାଇକି ପଳେଇବା ଆଉ।
ଏଇ କେକ୍ ସେଦିନ ଆସିଥିଲା ନା?
ଇତି ଖୁସି ପୁରା ହେଇଯିବା।
ଇତିଲି ଏମିତି କାହିଁକି?
ଭାଇ, ଏ କେକ୍ଟା ସେଦିନ ଆସିଥିଲା ନା?
ଓ ଭାଇ, ମୁଁ ଗୋଟେ ଖାଇଦେବି, ଆଗେ ଖାଇଦେବି ଅଛି। ଖାଇଛି। ର ର ର। Happy birthday. Okay, ଆଗେ ଗୋଟେ କାମ କରିବା, ଆମେ ଫଟୋ ଉଠେଇଦେବା ନିଜେ ନିଜେ, ତାପରେ ତା ସହିତ ଉଠେଇବା। ବର୍ତ୍ତମାନ କାଳୁ ଆସିକି ପହଞ୍ଚିଗଲେ, ତା ଭଉଣୀର କେକ୍ କାଟିବ। ଆଉ କେକ୍ କାଳୁ ତ ମତେ ନିଆଁ ଲଗେଇଦେବି। ଯାତ୍ରା ଦେଖିବାକୁ ଯିବୁ?
ଜୁଜୁ ଶୋଇଛି। ଭାଇ, ଜୁଜୁ ଶୋଇଛି।
ସବୁ ଗୋଟା ମୁଣ୍ଡରୁ ଶୋଇଛନ୍ତି, ସବୁ ଚେଇଁଛନ୍ତି ଯାତ୍ରା ଦେଖିବାକୁ ଯିବୁ ବୋଲି। ଏବେ ମାମା ଯିବା। ସୁମାଲି କୁଆଡ଼େ? ସୁମାଲି, ସୁମାଲି।
ପୁଅ ଶୋଇଛି।
ଆ ଚାଲ, ପକଡ଼ ଇତି ରୂପା ଧରେ। କାହାକୁ ମତେ ଧରେ, କାହା କାହାକୁ ଧରିବି?
ମୁଁ ତାହେଲେ ଡରମାସ ପକେଇଦେବି।
ଯୋଉ କଥାକୁ ଆମ କାଳୁର କନଫ୍ୟୁଜନ ଭିତରେ ରହିବ, ଡରିଯିବ।
ଚେନ୍ ବି ମାରିବନି, କାହିଁକି ନା ଚେନ୍ ଫଲ୍ସ ହେଇଗଲା।
ହଁ, ଆଉ ଆଇରନ୍ ବି ଦବନି, କାହିଁକିନା
ଏଇନା ଖାଇଦେଲା, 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 ଖାଇଦେଲା।
ଖାଇଦେଲୁ।
ଖାଇଦେଲା, ଖାଇଦେଲା।
ହଁ, ଖାଇଦେଇଛି, ହଁ।
ଏଇଠି
ହେଇ, କାଳୁ।
ଟେଷ୍ଟିଂ ଟେଷ୍ଟିଂ।
ଚାଲ, ଏଇ ଜୁଜୁ, ଏଇ ଭରସା ଶୋଇ ପଡ଼ିଛି। ଓକେ, ରେଡ଼ି ରୁହ।
କବାଟ ଖୋଲା ଅଛି, ହେଲା, କବାଟ ଖୋଲା ଅଛି, ଦେଖିବା। ଗୋଡ଼ ଟେକିକି ପୁରା ଶୋଇଛି। ଆଉ ବାସ୍ ରୁହ, ବାସ୍ ଟୋଟାଲ। ବର୍ତ୍ତମାନ ରାତି 12ଟା ହେଇଗଲା। 3, 2, 1, go.
Happy
Happy birthday to you. Happy birthday to you. Happy birthday, Iti. Happy birthday to you. ବାସ୍, ସିଆଡୁ ମାରେ, ତାକୁ ମାରେ। ଉଠି ପଡ। ବାସ୍, ବାସ୍, ଥାଉ। ଏଟା ଟୋପିଟା ପିନ୍ଧାଇ ଦିଅ। କିଏ ଟୋପି କିଏ ଧରିଛି? ନିଅ ନିଅ, ହାପି ବର୍ଥଡେ, ବର୍ଥଡେ ଗାର୍ଲ। ୱାଓ, ଟୁଟୁନୁ ତା ମୁହଁ ଟିକେ ଦେଖା ଏପଟକୁ ଆ।
ଏପଟକୁ ଆସୁନ।
ସିଏ ସେ କନଫ୍ୟୁଜରେ ଅଛି ଏବେ।
ବିନା ମେକଅପ୍ କିଟ୍।
ଏ ଭାଇ।
ମୁଁ ଟିକେ ସଜାଇକି ଶୋଇଥାନ୍ତି।
କହିଥାନ୍ତା ସଜାଇଥାନ୍ତି କି?
ରାତି 12ଟାରେ ତୁ ଆସିବୁ।
ଇଏ ହଉଛି ତମର କେକ୍, ଦେଖ। ତୁ ନିଦରୁ କଣ ଉଠୁନୁ କି ପର୍ଯ୍ୟନ୍ତ?
ଖଜୁରୀ ଟଙ୍ଗୋ ଥିଲି।
ଉଠି ସାରିଲୁଣୁ?
ଗରମ ହଉଛି।
ଗରମ ହଉଛି। ସେପଟକୁ ଯିବୁ, କେକ୍ କାଟିବାକୁ ସେପଟକୁ ଯିବୁ?
ତ ଫ୍ୟାନ୍
ଆଁ, ସେପଟକୁ ଯିବୁ ନା ଏଇଠି କାଟିଦବା?
ଚାଲ ସାଇପଟୁ ପଳେଇ ଏ ନୋଙ୍ଗରା ହେଇଯିବ।
ସେପଟକୁ ଚାଲ, ଆସ ଆସ, ବଙ୍ଗଳା ଚାଲ, ଆସ। ଆ 12ଟା ହେଇଗଲା, ଆ ଜଲ୍ଦି ଆ, ଲେଟ୍ କରନି, ଆସ।
Oh my God.
Wow, ପୁରା ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦିଆ ହଉଛି, ପ୍ରିନ୍ସେସ୍। ମାଲୋ ଲୋ, ଟିକେ ପୁରା ସିଧା କରି ଧର ନା, ତାକୁ ବି ପିନ୍ଧେଇଦେବି। Wow, mind blowing.
ମୁଁ ଧୋଇଲା ନା।
ହଁ, ମୁଁ କଣ ଧୋଇବ? ତୁ ସେ ଶୋଇବନି, ତାର କାଲି ଆକ୍ଚୁଆଲି ଏକ୍ଜାମ ଅଛି। ଇତିରେ ବର୍ତ୍ତମାନ ଆମେ ଟିକେ ବର୍ତ୍ତମାନ ଫଟୋ ସୁଟ୍ କରିଦେବୁ, ତାପରେ ଆମେ କାଟିବା, କାହିଁକିନା ଥରେ କାଟି ସାରିଲା ପରେ ସେ ସକାଳୁ ଉଠିଲେ ପୋଷ୍ଟ କଣ କରିବ? କଣ ଫଟୋ ଦେବି ଦ, ଉଠେଇବେନି, ଖାଲି କରିଦେବୁ, ଉଠେଇ ଦେବି। ଆଉ ଏଠି ବ, ଏଠି ଆଠେ ବୋଲୁ, ସେଠି ବସ, ଏମିତି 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 ବସି ପଡ, ମୋ ଭଳିଆ ବସି ପଡ।
ଏଟା ଗୋଟେ ଉଠା।
ହଁ, ଗୋଟେ ଉଠେଇ ଦେ, ଆ ବସୁନୁ ବ।
ରୂପା ଦେଇଥିଲେ 10 20ଟା ଉଠେଇ ଦେଇଥାନ୍ତା।
ବାସ୍, ସେଇକିନା ସଜବାଜ ହେଇଥିଲେ ଉଠେଇଥାନ୍ତା।
ଏ ବା ଲିପଷ୍ଟିକ୍ ଲଗେଇ
ଲିପଷ୍ଟିକ୍ ଦେଖିଥିଲୁ ତ ମୁଁ ଆଉ ଦେଖିଥିଲୁ।
3, ରେଡି, 3, 2, 1। ମାମା, ଟିକେ ଅଣ୍ଡା ଛାଡ଼ିଲୁ ଇଆଡ଼େ ନା।
ସେ କେକ୍ କନୁଛି।
ନିଦରେ ଅଛି ପୁରା। ଓକେ, ହେଲା, ଚାଲ କାଟିଦିଅ। ଆ ଧନ, ଯିବା।
ଟେନସନ।
ଇଏ ଛୁରୀ କିଏ ରଖିଲ ବେ?
ଓଇ ଇଏ
ବାବାଙ୍କ ପାଖରେ।
ନିଅ, ତା ବୁଲେଇ ଦିଅ ଟିକେ। ତୁ କାଟିଲା ପରେ ଆମେ କେକ୍ ଖାଇକି ଯିବୁ ତ ଯାତ୍ରା ଦେଖତେ, ସେଥିପାଇଁ ତ ଅନେଇଲି।
ମେଲୋଡି ଆରମ୍ଭ ହେଲାଣି ନା କଣ?
ନା, ମେଲୋଡି ଆରମ୍ଭ ହେଇନି। ଏଠି ଧର, ଧର ଏଇଟା। Happy birthday to you. Happy birthday to you.
ନା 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 ନା।
Happy birthday. କେତେରେ ପଡ଼ିବ?
ସେ ଯା cake ଖାଇବନି।
Dear Itili, happy birthday to you.
Happy birthday.
ବାପା ମା, ରେଡି ରେଡି, ବ୍ୟୁଟିଫୁଲ। ଖାଇଦେ ଖାଇଦେ ଟିକେ।
ବନ୍ଦ
ଇଏ ବନ୍ଦ ହଉନି ଲୋ, ଇଏ ବନ୍ଦ ହଉନି।
ମ୍ୟାଜିକ୍।
ତା କେକ୍ ଗୋଟା ସେମାନେ ତଥାପି ବନ୍ଦ ହଉନି। Happy birthday to you. ଯା, ଦେଇଦେ ସମସ୍ତଙ୍କୁ।
ବଢିଆ ଗାନା ଚାଲିଛି।
ଦଉଛି ଠକେଇଲା ମତେ ନା ମତେ ନା।
ଏଠି ନାଚିବା
ଅପ୍ରିଲ ଫୁଲ, ଅପ୍ରିଲ ଫୁଲ हो गया।
ନା, ସେ ଶୋଇବ ନା, ତାକୁ ଇଏ କରିବାକୁ ଇଚ୍ଛା ହଉନି।
ତା ଜଟ, ତା ଜଟ।
ବର୍ଥଡେ ଗାର୍ଲ।
ଭାଇ,
ମୁଁ ତା ଉପରେ ମାରିନି, ମୁଁ ୟାରି ଉପରେ ମାରିଛି। Wow,
ଚାଲୁଛି।
Santa, Santa.
Santa, new Santa unlock.
ଭାଇ, ଚୁଟି ବାହାରି ଯାଉଛି।
ମୁଁ ତ ମୋର ମାରିନି, ମୁଁ ତ ମୋର ମାରିନି। ଏ ବଢିଆ ଲାଗିଲା।
କେକ୍ ଦେଖନ୍ତୁ।
ଏଇ ଏଇ, ଅନ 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 ଅନ, କାଳୁ ଦେଖ, କାଳୁ ଏଠି ଲୁଟିଲାଣି କେକ୍। ତୁ କୋଉଟା ଖାଉଛୁ ବେ?
ଆରେ, ଚକୋଲେଟ।
ଆଉ ସେ ଯୋଉ ଇଏଟା ଖାଇଦଉନୁ, ଲିଚିଟା ମତେ ଦଉନୁ, ଲିଚିଟା ଖାଇଦିଏ ମୁଁ ଟିକେ।
ଖାଇଦଉନୁ।
ଦେ ଦେ, ମତେ ଦେ, ମତେ ଦେ।
ଚୁଟି ନେବେ।
ଟୁଟୁ ଉପରେ ମାରିବା।
ଟୁଟୁ
ସମସ୍ତଙ୍କୁ ଦେଲୁ?
ଅଛି ସବୁ ଖାଇବା।
ଟୁଟୁ କ୍ୟାମେରା ଧରିଥିଲେ, ତାକୁ ପଚାରିନି, ଭୁଲି ଯାଇଛି ଇଟିଲି। ରେଡି?
ହାପି ବର୍ଥଡେ ଇତିଲି।
ହଁ, ସମସ୍ତେ ଆମ ଇତିଲିକୁ ହାପି ବର୍ଥଡେ ୱିଶ୍ କରିବାକୁ ଜମା ବି ଭୁଲିବେନି, ନହେଲେ ସେ ବହୁତ ରାଗିବ।
ଗାଧା ଲଗା ତୁମକୁ।
ସରପ୍ରାଇଜ ଭଲ ଲାଗିଲା?
ଯାତ୍ରା
ତୁ ଟୁଟୁନ ଜାଣିପାରୁନୁ।
ମୁଣ୍ଡ ଉଠେଇ।
ତୁ ତ କାହିଁ ତା ମୁଣ୍ଡରେ ମାରୁଛୁ? ଦେଖ ସେ କ'ଣ ଦେଖାଯାଉଛି।
ବୋଲ ଟିକେ, ବୋଲ ଟିକେ।
ଏ ଭାଇ, ଯାତ୍ରା ଦେଖିବା କେମିତି ଯିବ ସିଏ? ହଉ ଚାଲ ଇତି, ତୁ ଯା ଶୋଇପଡ଼ିବୁ ହେଲା, ଆଉ ଲେଟ୍ କଲେ କାଲି ସକାଳୁ ଉଠି ତୋ ପାଇଁ ଯା ପରୀକ୍ଷା ଦେଇ ସାରିକି ଆସିଲା ପରେ ତା ପ୍ରୋଗ୍ରାମ ଯା ସେଟ୍ କରିବୁ ଆମେ। ଆଉ ଏଇଟା ନେଇଯା, ଫ୍ରିଜ୍ ରଖିଦିଅ, କିଏ ଯଦି ଖାଇବା କଥା ଖାଇଦିଅ। ଆମେ ଚାଲୁ, ଆମେ ଯାତ୍ରା ଦେଖିବାକୁ। ଧନ, ଧନ ଖୁସି ଆଁ କି କହୁଛି? ଯା ଶୋଇପଡ଼ିବୁ ଯା। ହଉ, ମୁଁ ଯାଉଛି ଏଠିକି ଟିକେ ଯାତ୍ରା ଦେଖି ଆସେ, ତମେ ଖାଇ ପିଇ ଟିକେ ଶୋଇଥାଅ, ଆସିଲେ ମୋତେ କବାଟ ଖୋଲିବ ହେଲା।
ଖୋଲିବି ନା।
ହଉ, ଯାଉଛି ପିକୁ। ଆଁ ବାଇ। ହଁ ଧର ଚାଲ। ହଁ, ତୁ ଗୋଟେ ଧରିକି ଯିବୁ ତ? ଗାଁ ଯାତ୍ରା ଦେଖୁଛ ତ ଆଜ୍ଞା, ଗାଁ ଯାତ୍ରା ଏମିତି ଦେଖିବାକୁ ଯିବେ। ହେଇ ଅନ କାଳୁ ଚେୟାର ଧରି ଚାଲିଲା, ଟୁଟୁନ ଚେୟାର ଧରି ଚାଲିଲା, ଆଉ ମୋ ଭାଗ୍ୟରେ ଗୋଟେ। ଚାଲ ଚାଲ ଚାଲ, ସବୁ ନିଜ ଚେୟାର ନିଜେ ନେଇକି ଚାଲ।
ମାରି ମାରି ଯିବି।
ହଉ, ତୁ ଚାଲ ଏପଟେ ଚାଲ, ସେପଟେ ଚାଲ। ହଉ ଚାଲ, ସେପଟେ ଚାଲ, ସେପଟେ ଚାଲ, ଚାଲ ପଳେଇବା। ବୋଉ କାଇଁ? ବୋଉ ଆସିବନି? ତୁମେ ମୋ ସାଙ୍ଗରେ ଆସିବ ସବୁ? ମୁଁ ଚେୟାରଟା କୋଉଠି ପକେଇବି ନେଇକି?
ଏଠି ପକେଇବୁ।
ହଉ ତାହେଲେ ମୁଁ ଯାଉଛି, ସେଟା ଆସ ତମେ ଆଉ ହେଲା। ତ ଆସିକି ପହଞ୍ଚିଲା ବେଳକୁ ମେଲୋଡି ଫେଲୋଡି ଆରମ୍ଭ ହେଲାଣି। ମୂଷା, ମେଲୋଡି ଆରମ୍ଭ ହେଲାଣି ବେ। ଚାଲ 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 ଚାଲ। ଏ ଭାଇ ଦେଖନ୍ତୁ, ଏତିକି ଲୋକ ଆମ ଗାଁରେ, ପୁରା ଫୁଲ ଯାତ୍ରା ପାର୍ଟି ଫୁଲ। ଠିକ ଅଛି, ୟା ପରେ ମେଲୋଡି ହବ, ଦେଖିବା ଟିକେ ଆଉ ହାଲକା ହାଲକା ଦେଖିବାର ଅଛି।
ସକାଳୁ ସକାଳୁ ଝରକା ଖୋଲି ତୁ ବୁଲେଇ ବଙ୍କେଇ ଅନା, ଝଡ଼ା ଆଖି ତ ଭାରି।
Within 48 hours? Okay, sir.
ରାତି ବର୍ତ୍ତମାନ 2ଟା ବାଜି 16 ମିନିଟ୍, ଆଉ ବହୁତ ହି ନିଦ ଲାଗିଲା। ଯାତ୍ରା ଆଉ କ'ଣ ଦେଖିବୁ, ଟିକେ ବୁଲାବୁଲି କରିକିନା ଟୁଟୁଲ ମୋର ଏବେ ପଳେଇ ଯାଉଛୁ ଆମ ଘରକୁ। ସୋ ଆଜିର ବ୍ଲଗ୍ଟି ବାସ୍ ସେତିକି ଥିଲା। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଇତିଲିକୁ ହାପି ବର୍ଥଡେ କହିବା ପାଇଁ ଜମା ବି ଭୁଲିବେନି। Love you all, good night, take care, bye. ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଖିରେ ପୁରା ଭରିକି ନିଦ ଅଛି ମୋର ଏବେ, ମୁଁ ଚାଲି ଶୋଇବା ପାଇଁ।